ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ବନ୍ଦଇ ସାରଳା ମାଗୋ ବ୍ରହ୍ମାଙ୍କ
ନନ୍ଦିନୀ ବ୍ରହ୍ମାଙ୍କ ନନ୍ଦିନୀ।
ମାଗୋ, ବେଦ ଭାର ସୁଜାତ କଲେ
ପଦ୍ମ ଯୋନି କଲେ ପଦ୍ମ ଯୋନି।
ମାଗୋ, ଶୁଣ ସୁଜ୍ଞ ଜନ ମାନେ ନୋହି ଆନ ମନା।
ଜନେ, ଆହା ସୁଜନେ।
ଋଷ ୟୁକ୍ରେନ ସମର କଥା କରିବୁ ବର୍ଣ୍ଣନା।
ସୁଜ୍ଞ ଜନେ, ଆହା ସୁଜ୍ଞ ଜନେ।
ଜୟ ଜୟ ଗଣନାଥ,
ଜୟ ଉମାସୁତ,
ତୁମ ପାଦ ତଳେ ଆମ୍ଭେ
କରୁ ପ୍ରଣିପାତ।
ଜୟ ଜୟ ଅଗ୍ରଦେବ,
ଗିରିଜାନନ୍ଦନ,
ପଦ ହୁଡ଼ି ଗଲେ କଣ୍ଠେ
ହୋଇବ ଭାଜନ।
ଗାୟକ ବାୟକ ଆମ୍ଭେ
ଯମଜ ଭ୍ରାତା,
କଣ୍ଠେ ରହି ବୀଣା ପାଣି
ଆଦେଶିବେ ଯଥା।
ଋଷ ୟୁକ୍ରେନ ସମର
କଥା ଆଜିର ଚରିତ
ଶୁଣିବ ହେ ସୁଜ୍ଞ ଜନ
ହୋଇ ଏକ ଚିତ୍ତ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ଯେ।
1, 2, 3, 4, 5, 15।
ଆହା।
5, 15। ସାରା ବିଶ୍ୱକୁ ଶାନ୍ତିରେ ରଖନ୍ତୁ ଶ୍ରୀ ଭୋଳା ଶଙ୍କର।
ଆଚ୍ଛା, ସୋଭିଏତ ରାଷ୍ଟ୍ର ସଙ୍ଘେ
ୟୁକ୍ରେନ ଯେ ଥିଲା ଅଲଗା ଯେ ହେଲା,
1991 ନାଟୋ ସଦସ୍ୟତା ପାଇଁ
ମନ ବଳାଇଲା,
ପାଇବ ସାହାଯ୍ୟ ବୋଲି ଆହା, ସଂଘର ନିୟମ କ୍ରମେ
ମନରେ ଭାବିଲା। ବଳିଆନ ହେବ,
ଋଷରୁ ସାହାଯ୍ୟ ଆଉ
କେବେ ନ ଲୋଡ଼ିବ।
ଏଣେ କିନ୍ତୁ ଏହି ଦେଶ
ପ୍ରଗତି ପଥରେ
ଋଷର ଭାଗିଦାରୀ
କହିଲେ ନ ସରେ।
60ରୁ ଅଧିକ ଭାଗ
ରୁଷୀ ଭାଷା ଯେ ଜାଣନ୍ତି,
ସଂସ୍କୃତି ଆଧୁନିକତାରେ
ରୁଷୀ ଦେଶ ଯେ କରନ୍ତି।
ଆହା, ଏଣେ ୟୁକ୍ରେନ ନାଟୋର
ସଦସ୍ୟ ହୋଇଲେ,
ଚାରିଦିଗୁ ଋଷ ୟୁକ୍ରେନକୁ
ହୋଇବ ଭାବିଲେ,
ଘନ ଘନ ଋଷ ୟୁକ୍ରେନକୁ
ଚେତାଇ ଯେ ଦେଲା।
ଆହା, ନାଟୋ ସଦସ୍ୟତା ହେତୁ
ବାରଣ ଯେ କଲା,
ଆମେରିକା ଅନ୍ୟ ଦେଶ
ବୋଲରେ ପଡ଼ିଲା,
ଏକା ଜିଦି ନାଟୋର ସଦସ୍ୟ
ହେବିରେ ବୋଇଲା।
ଋଷ ୟୁକ୍ରେନ ସମର
ଏହି କାରଣରୁ
ବିଶ୍ୱ ସାରା ପ୍ରମାଦ
ଏବେ ଯେ ହେବାରୁ
ବିଶ୍ୱଯୁଦ୍ଧ ପରିଣାମ
ଭୟଙ୍କର ହେବ,
ଆଣବିକ ଯୁଦ୍ଧ ଭୟ
ଏବେ ଉପୁଜିବ।
ଜାପାନର ପରିଣାମ
ସଭିଏଁ ଜାଣନ୍ତି,
ଭାରତୀୟ ବିଶ୍ୱ ଶାନ୍ତି
ଏଣୁ ଯେ ଚାହାନ୍ତି
ଯୁଦ୍ଧ କି କେବେ ହୋଇଅଛି
ସମାଧାନର ପଥ।
ପ୍ରଭୁଙ୍କ କୃପାରୁ ଯୁଦ୍ଧରୁ
ହୁଅନ୍ତୁ ବିରତି,
ଭୟ ଆତଙ୍କ ହଟିବ,
ପୃଥିବୀ ହସିବ,
ଶିବରାତ୍ରିରେ ଶଙ୍କର ପ୍ରଭୁ ଆହା, ଓମ ସାଇ ଆମ୍ଭେ
ପ୍ରଭୁ କୃପା ହେବ। ଯମଜ ଭ୍ରାତା,
ଗାୟକ ଭାୟକ ଭାବେ
ଯୋଡୁଅଛୁ ମଥା।
ଆହା, ଶାନ୍ତି ଆସୁ ପୃଥିବୀକୁ,
ପୁତିନ ବୁଝନ୍ତୁ,
ଆହା, ସମସ୍ତଙ୍କ ଆଶୀର୍ବାଦ
ଯଶ ପାଉଥାନ୍ତୁ।
ଆଜିର ପବିତ୍ର ଦିନରେ
କରୁଛୁ ମିନତି,
ଆହା, ପ୍ରାର୍ଥନା ଶୁଣିବେ।
ଆଶିଷ ଦେବେ ଉମାପତି।
ଏତିକିରେ ଶେଷ କଲୁ ଆଜିର ପୁରାଣ। ଧନ ଜନ ଗୋପଲକ୍ଷ୍ମୀ
ଦେବେ ନାରାୟଣ।
ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ
ଯେ କାଇଁଚ ପତର ସରୁ, ତତେ ନେଇ ଯିବି ସମ୍ବଲପୁର ଯେ ଧାନ କଟା କଟି ସରୁ।
ଆହା, ହଉ ହଉ, ସାରା ବିଶ୍ୱକୁ ଏଇ ଯୁଦ୍ଧର ପରିଣାମ ବହୁତ ପଛକୁ ନେଇଯିବ। ତେଣୁ
ଯୁଦ୍ଧରୁ ବିରତି ରୁହନ୍ତୁ
ଏବଂ ଶାନ୍ତିର ପଥରେ ଆଗେଇ ଯାଆନ୍ତୁ। ଧନ୍ୟବାଦ।